ଆଗ ମୁଁ ପ୍ରଭୁଙ୍କୁ, ଘରର ଇଷ୍ଟ ଦେବତାଙ୍କୁ ଆଗ ଦେବି, ତାପରେ ମୁଁ ସମସ୍ତ ଜାଗାରେ ଦୀପ ଲଗେଇବି।
କ'ଣ ଲାଗୁନି କି?
ଇଆଡ଼େ ଘିଅ ଲଗେଇ।
ମନ୍ତ୍ର ପଡ଼ୁନାହିଁ ତ? ଦୀପଟେ ଦୁଇଟା ଦୁଇ ସାଇଡ଼୍ରେ, ଦୁଇ ସାଇଡ଼୍ରେ ଦୁଇଟା ଦୀପ ରଖାହବ କବାଟରେ। ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରେ ଭଲ ଥିବେ ଆଉ ଖୁସିରେ ଥିବେ। ତ ମୁଁ ରଞ୍ଜିତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ହେଉଛି ଦୀପାବଳୀ। ତ ଦୀପାବଳୀ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଆଜିର ଦୀପାବଳୀଟା ଆମେ କେମିତି ପାଳନ କରୁଛୁ, କ'ଣ କରୁଛୁ, ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଜାଣିପାରିବେ। ଆଉ ଆପଣଙ୍କ ପଟେ କେମିତି ଦୀପାବଳୀ ପାଳନ କଲେ ଦୟାକରି କମେଣ୍ଟରେ ଜଣାଇବେ। ଆଉ ଆମର ଦୀପାବଳୀଟା କେମିତି ଲାଗିଲା ଆପଣମାନଙ୍କୁ, ସେ ବିଷୟରେ ବି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଆଉ ଗୋଟେ ପରେ ଆମର ଆରମ୍ଭ ହୋଇଯିବ ଦୀପ ଲଗାଲଗି। ସନ୍ଧ୍ୟା ହେଇଗଲା ପରେ, ସନ୍ଧ୍ୟା ହେଇ ଆସିଲାଣି, ତ ଏଇନା ଆରମ୍ଭ ହେବ ଦୀପ ଲଗାଲଗି। ତ ଭାତ ବସାଇଛନ୍ତି ହେମ, ଭାତ ବସାଇ ସାରିଲେ ସେ ତାଙ୍କେ ଦୀପ ଦେବେ। ତ ଚାଲନ୍ତୁ ଯିବା ସେଇ ଜାଗାକୁ, କେମିତି କ'ଣ କରାହେଉଛି ଦେଖିବା। ତ ବର୍ତ୍ତମାନ ଗାଈ ବଳଦ ଆସୁଛନ୍ତି, ଗାଈ ବଳଦ ଢୁକାଇଦେବା। ତ ଚାଲନ୍ତୁ, ଗାଈ ବଳଦ ଢୁକାଇଦେବା, ତାପରେ ଦେଖିବା। ମାମା, କ'ଣ କରୁଛ? ଆସ ଆସ। କିନ୍ତୁ ଗାଈ ବଳଦ ଆସିଲେଣି, ଏବେ ଗାଈ ବଳଦ ଢୁକେଇକି ପାଳିବା ଦୀପାବଳୀ। ତ ଦୀପାବଳୀ କେମିତି ପାଳୁଛୁ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁ କିଛି ଜାଣିପାରିବେ। ତ ସନ୍ଧ୍ୟା ହେଇନି, ସନ୍ଧ୍ୟା ହେଇଗଲା ପରେ ଆରମ୍ଭ ହେବ ଦୀପାବଳୀ, ଦୀପାବଳିର ଆୟୋଜନ। ତ ଦେଖିପାରୁଥିବେ, ଗାଈ ବଳଦ ଆସୁଛନ୍ତି, ଛେଳି ଗୋଟେ ଗୋଟେ ଆସୁଛନ୍ତି ସେପଟେ। ତ ଗାଈ ବଳଦ ଆସନ୍ତୁ, ଢୁକାଇଦେବା। ଦେଖିପାରୁଥିବେ, ସେପଟେ ଛୋଟ ଛୋଟ ଛେଳି ଛୁଆ ହେଇଛି ଆମର। ଦେଖନ୍ତୁ, ବଳଦ ଯାକ ଆସିଲେ ଆମର, ଆଉ ଆସିନାହାନ୍ତି, ଅଧା ଆସିଲେ। ଦେଖନ୍ତୁ, ଛେଳି ଆଇଲା। ଏ ମାମା, ଦେଖେ ଛେଳି, ମୋବାଇଲ ଧରିକି ଆଉଛି ସିଏ। ମେ ଦେଖେ, ମେ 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 ମେ। ତ ସାଙ୍ଗମାନେ, ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି, ପୁରା ବାହାରେ ଅନ୍ଧାର। ତ ଦେଖିପାରୁଥିବେ, ଏଇଟା ହେମ ଏପଟେ କ'ଣ ଦୀପ ଲଗାଉଛି। ତ ଦେଖନ୍ତୁ, ଦୀପମାନଙ୍କର ତେଲ ଦେଉଛି ସିଏ, ପୁରା ସଳିତା ପୁରା ସବୁ ଦୀପରେ ଲଗାଇ ଦେଇଛି, ରଖିଦେଇଛି। ଏଇନା ତେଲ ପକାଉଛି ଦୀପରେ। ଆଉ ଏ ଝିଅ, ଫାଟିଯିବ, ଦେଖେ। ଆମ ଝିଅ ବସିକି ଦେଖୁଛି ସିଏ। ସିଏ ବି ଦୀପ ଲଗାଇବ ବୋଧେ। ଆଉ କ'ଣ ଏଟା ପ୍ଲେଟ୍ରେ ରଖିକି ସବୁଠାରେ ରଖାହବ ନା କ'ଣ?
ଗୋଟେ ଗୋଟେ କେତେ ନେବା ଆଉ?
ଗୋଟେ ଜାଗାରେ ନେଇକି ଯିବୁ। ତ ଦେଖନ୍ତୁ, ପୁରା ପ୍ଲେଟ୍ରେ ପୁରା ସଜେଇକି ଗୋଟେ ଜାଗାରେ ରଖାହେଇଛି। ଏଇନା ନେଇକି ବାହାରେ ସବୁ ଲଗା ହବ, କବାଟ ମାନଙ୍କରେ ବାହାରେ ସବୁ ଲଗା ହବ। ଯୋଉ ଯୋଉ ଜାଗାରେ ଲଗେଇବା କଥା ଲଗା ହବ ଦୀପ, ନାଇଁ କି?
ଆଉ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଏବେ ଆଜି ହେଲା ଦୀପାବଳୀ, ସନ୍ଧ୍ୟା ହେଇଗଲାଣି, ଦୀପ ଲଗେଇବା। ଆଗ ମୁଁ ପ୍ରଭୁଙ୍କୁ, ଘରର ଇଷ୍ଟ ଦେବତାଙ୍କୁ ଆଗ ଦେବି, ତାପରେ ମୁଁ ସମସ୍ତ ଜାଗାରେ ଦୀପ ଲଗେଇବି। ଆପଣ ଦେଖୁଥାନ୍ତୁ।
ତ ଚାଲନ୍ତୁ, ଦୀପ ଲଗାଇବେ ହେମ, ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ହେମ ଏପଟେ ଦୀପ ଲଗାଉଛନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ଘରର ଦେବାଦେବୀଙ୍କୁ, ଇଷ୍ଟଦେବୀଙ୍କୁ ଫାଷ୍ଟ ଦୀପ ଦେବା, ତାପରେ ବାହାରେ ଲଗେଇବା। ଆଉ ନାଇଁ କି? କ'ଣ ଲାଗୁନି କି?
ଇଆଡ଼େ ଘିଅ ଲଗେଇ।
ମନ୍ତ୍ର ପଡ଼ୁନାହିଁ ତ?
ନମସ୍କାର କର। ଚାଲ ଚାଲ ଚାଲ, ବାହାର ସନ୍ଧ୍ୟା ହେଇଗଲାଣି, ଦୀପ ଲଗେଇ ଯିବା, ଆସ ଆସ।
ତ ଆମର ଏଠି ସରିଗଲା ଦୀପ ଲଗା ଲଗି, ଏବେ ଯିବା ବାହାରକୁ, ବାହାରେ ଦୀପ ଲଗାଇବା। ତ ଚାଲନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଏଠି କବାଟରେ ଦିଆଗଲା ଦୀପ, ନାଇଁ କି? ଦୀପଟେ ଦୁଇଟା ଦୁଇ ସାଇଡ଼୍ରେ, ଦୁଇ ସାଇଡ଼୍ରେ ଦୁଇଟା ଦୀପ ରଖାହବ କବାଟରେ, ରଖିଦେବା ନାଇଁ କି? ଏପଟ ଗୋଟେ, ସେପଟ ଗୋଟେ। ତ ଏବେ ଯିବା ବାହାରେ।
ତ ଏବେ ବାହାର କବାଟରେ ଦିଆହେଉଛି। ଦେଖନ୍ତୁ, ଭିତର କବାଟରେ ସରିଗଲା, ଏଇନା ବାହାର କବାଟରେ ଦିଆହେଉଛି। ତ ଦେଖନ୍ତୁ, ତ ପିଣ୍ଡାରେ ରଖାଯିବ। ଏଇ ସେ ଲଗା ରଖ ଏଇଠି।
ତେଲ ସବୁ ଢାଳିଲୁ ଗଡ଼ା ହେଆଡ଼େ ଦେଖା ରେ ଝିଅ, ଇଆଡ଼େ।
ଏପଟ ଏପଟ ଦେଖା, ବୁଲା ଏପଟକୁ।
ଏମିତି ରଖ ରେ ଝିଅ।
ତ ଏବେ ପିଣ୍ଡାରେ ଏବେ ଦିଆହେଲା ନାହିଁ ବାହାରେ, ତାପରେ କୋଉଠି ଦିଆହବ? ଦେଖନ୍ତୁ, ସେପଟେ ପିଣ୍ଡାରେ ଲାଗିଛି, ଏପଟେ ଲାଗିଛି, ଏପଟେ ବି ଲାଗିଛି, ଆଉ ସେପଟେ ବି ଲାଗିଛି। ଏନେ ଲଗାହବ ଗୁହାଳରେ, ଗୁହାଳରେ ବି ଦୀପ ଦିଆହବ। ଦେଖନ୍ତୁ ଗାଈ ବଳଦମାନଙ୍କୁ। ତ ଗାଈ ବଳଦ ଏପଟେ ଢୁକୁଛନ୍ତି ଆମର। ଗୁହାଳରେ ଦିଆହେଲା ନାଇଁ କି ଏଇନା? ଦେଖନ୍ତୁ, ଏପଟେ ବି ଲାଗିଗଲା ଦୀପ। ଦେଖିପାରୁଥିବେ, ଆମ ଝିଅମାନେ ସବୁ ଖେଳୁଛନ୍ତି ଏଇଠି। କ'ଣ ହେଲା, ଏମେ ଏମେ କରୁଛୁ? ତ ସେପଟେ ଆଉ ଗୋଟେ ଲଗେଇଗଲେ ହେମ। ତ ଅନ୍ଧାରରେ ଦେଖାଯାଉନି କିଛି, ପୁରା ଅନ୍ଧକାର ହେଇଯାଇଛି। ମାମା, ତୁ ଆସିଲି କ'ଣ କରୁଛୁ? ଆଁ, କ'ଣ କରୁଛୁ? ରଖେ ରଖେ।
ହ୍ୟାଲୋ ସାଙ୍ଗମାନେ, ଆଉ ଆପଣମାନେ ଦୀପ ଲଗେଇ ସାରିଲେଣି କି ନାହିଁ? ଏବେ ବାଣ ଫୁଟଉଛନ୍ତି କି ନାହିଁ? ଆମପଟେ ଏବେ ଆରମ୍ଭ ହେଇଛି ମାତ୍ର। ଏବେ ବାଣ ଫୁଟେଇବା, ସମସ୍ତେ ଯାକ ଦେଖିବେ। ଆଉ ସନ୍ଧ୍ୟା ଦୀପ ସବୁ ଲାଗିଗଲାଣି ଏପଟେ। ଏବେ ବର୍ତ୍ତମାନ ବାଣ ଫୁଟେଇବା, ଚିରଚିର ବାଣ। ଆମକୁ ସେ ବାଣ ତ ଡର ଲାଗୁଛି, ପିଲା ଛୁଆ କାନ୍ଦୁଛନ୍ତି। ସେ ଆମେ ସେ କାଳି ବାଣ ବୋଲେ ତାଳ ବାଣ ଆମେ ଫୁଟଉନୁ, କାହିଁକିନା ଛୁଆମାନେ ଡରୁଛନ୍ତି। ତ ଆମେ ଚିରଚିର ବାଣ ଆଣିଦେଇଛୁ, ସେଇଟା ଏବେ ଲଗେଇବା। ଆଉ ଆପଣଙ୍କ ଗାଁରେ କେମିତି ବାଣ ଫୁଟଉଛନ୍ତି, ଟିକେ ଦେଖି ଚାହିଁକି ବାଣ ଫୁଟେଇବେ, କାହିଁକିନା ସେଇଟା ତ ବେଶୀ ବିପଦ କଥା। କାହିଁକିନା ଆପଣମାନେ ଦେଖି ଚାହିଁକରି ବାଣ ଫୁଟେଇବେ। ଫେର ବି ସରକାର କେମିତି ମନା କରୁଛନ୍ତି, ସେଥିପାଇଁ ଲୋକ କାହିଁକିନା ମରି ବି ଯାଉଛନ୍ତି ବାଣ ବାଜିକି। ବାଣ ଫୁଟେଇବୁ ଝିଅ? ଚାଲ ବାଣ ଫୁଟେଇବ, ଚାଲ ଚାଲ ଚାଲ। ଦିଦି ତ ଡରୁଛି ନାଇଁ କି ଝିଅ?
ଦେଖନ୍ତୁ, ଆମର ଦୀପ ଲଗା ସରିଗଲା। ବର୍ତ୍ତମାନ ଏଇନା ବାଣ ଫୁଟେଇବା। ତ ଚାଲନ୍ତୁ।
ଏ ଦେଖନ୍ତୁ,
ବାଣ ଫୁଟେଇବା। ଦେଖନ୍ତୁ, ଗୋଟେ ମାନେ ଚିରଚିରି ବାଣ ଆଣିଛନ୍ତି, ବାଣ ଫୁଟାଉଛି।
ଚିରଚିର ବାଣ। ହଁ, ସେମାନେ ଡରୁଛନ୍ତି, ଏଟା ଲଗେଇବେ ବି ଡରୁଛନ୍ତି ବୋଲି କଣ କରିବା ଆଉ।
ତ ଦେଖନ୍ତୁ, ହେମ ଏଇନା ବାଣ ଫୁଟାଉଛନ୍ତି।
ଏ ଦିନେ ଧରିଆ।
ଛିରଛିରି ବାଣ, ଛିରଛିରି ବାଣ। ଏଇଟା କି ବାଣ? ଛିରଛିରି ବାଣ।
ଛିରି ଛିରି।
ତ ଛିରଛିରି ବାଣ ଫୁଟାଉଛନ୍ତି ହେମ ଆଉ ଝିଅ।
ଝିଅ ଡରୁଛି ବୋଲି କାଠରେ ଗେଞ୍ଜି ଦେଇଛି ଜାଟିରେ।
ଦେଖନ୍ତୁ, ଦୀପରେ ଲଗାଉଛନ୍ତି।
ଏ ଇଆଡ଼ା।
ଏ ଲାଗିଗଲା ରେ। କାଇଁ ଲାଗିଲା ନା ଯେ, ସେଟା ଇଏ ହେଇଛି, ଓଦା ହେଇଯାଇଛି।
ମୁଁ ଲଗେଇବିନି ଅଲଗାଟା କି?
ଓଦା ହେଇଯାଇଛି, ସେଟା ଲାଗୁନି।
ଆ ଧରିଆ ଧରିଆ, ଏଦି ଧରିଆ ରେ।
ଏ ଲୁଗାଟେ ଲାଗିଯିବ ସେଟା। ଏ ଡରୁଆଣିଟା।
ଏ ଆଡ଼େ ଧାଇଁ ଯା।
ଉପରକୁ ଦେ, ଉପରକୁ ଦେ, ଉପରକୁ ଦେଖା।
ଉପରକୁ କରେ, ଉପରକୁ।
ଏ ଚେରଣିଟା, ଏ ଡରୁଛି ସେ। ଦେଖେ ଦେଖେ। ହଁ, ତ ବୁଲେଇବୁ ନା ଆଉ। ହାପି ଦୀପାବଳୀ କହ।
ହାପି ଦୀପାବଳୀ। ଏମିତି କରେ, ଏମିତି କରେ। ଏ ଦେଖେ ଦେଖେ ଦେଖ।
ଏ ଦେଖେ, ହାପି ଦୀପାବଳୀ, ହାପି ଦୀପାବଳୀ, ହାପି ଦୀପାବଳୀ। ଗୋଟେ ଜଳୁଛି, ଗୋଟେ ନାହିଁ।
ଓ ଦେଖ ଦେଖ ଦେଖ, ସିଆଡ଼େ ଗଲା ରେ। ଏ ଦୀପାବଳୀ।
କାମ ନାହିଁ ଯାକ।
ଆ ହା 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 ହା, ଗୋଟେ ଗୋଟେ ଜଳୁଛି, ଦେଖୁନାହିଁ କେମିତି ବଢିଆ ସେ। ଡିଞ୍ଜା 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 ଡିଞ୍ଜା, ଓ ହୋ ଓ ହୋ।
ତ ସାଙ୍ଗମାନେ, ଘରେ ଆମର ବାଣ ଫୁଟାଫୁଟି ସରିଗଲା। ଏଇନା ଯିବା ବାହାରକୁ, ତ ବାହାରେ ଫୁଟାଇବା ବାଣ। ତ ଚାଲନ୍ତୁ, ଆମ ପିଲାମାନେ, ସାହି ପିଲାମାନେ କେମିତି ବାଣ ଫୁଟାଉଛନ୍ତି, କ'ଣ କ'ଣ କରୁଛନ୍ତି, ତ ଚାଲନ୍ତୁ ଯିବା ସେଇ ଜାଗାକୁ, ଦେଖିବା ସେଇ ଜାଗାରେ କ'ଣ କ'ଣ କରାହେଉଛି, ତ କେମିତି ବାଣ ଫୁଟାଉଛନ୍ତି। ଚାଲନ୍ତୁ ସେଇ ଜାଗାକୁ ଯିବା ଆଉ ଦେଖିବା କେମିତି ବାଣ ଫୁଟାଉଛି। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ କେମିତି ଆମେ ବାଣ ଫୁଟାଉଛୁ, କ'ଣ କରାହେଉଛି। ତ ସାଙ୍ଗମାନେ, ଫାଇନାଲି ମୁଁ ସେଇ ଜାଗାକୁ ଆସିଯାଇଛି। ଦେଖନ୍ତୁ, ପିଲାମାନେ ସବୁ ପୁରା ଦଳବଦ୍ଧ ହେଇକି ଅଛନ୍ତି ଏଠି। ଦେଖନ୍ତୁ, ଦେଖିପାରୁଥିବେ, ପୁରା ଜୋରସୋରରେ ବାଣ ଫୁଟା ଚାଲିଛି ତାଙ୍କର। ତ ଦେଖିପାରୁଥିବେ। ଏ ତୁ ବାଣ କେତେଟା ଫୁଟେଇଲୁ?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାଣ କେତେଟା ଫୁଟେଇଲୁ କହୁନୁ?
150।
150। କାଇଁ ଫୁଟା, ଏଇ ଫୁଟାଇଲୁ ଦେଖିବା। ଏ ବାପାରେ, ଏ ମରିଯିବ ସବୁ।
ପାଗଳ କାହିଁକା। ଏ ତୁ ବାଣ କେତେଟା ଫୁଟେଇଲୁ ରେ ବାପା? କି ବାଣ ମୁଁ ଜାଣିନି, ଏଇଟା ନା ଏଇଟା କି ନା କହିବେ କମେଣ୍ଟରେ ଜଣେଇବେ ହେଲା। ରକେଟ ବାଣ ନା ରକେଟ ବାଣ ନା ଏଇଟା ହେଲିକପ୍ଟର ବାଣ? ସବୁ ଫୁଟା ଦେଖିବା। ଏ ଦେଖା ଏ। ତ ପିଲାମାନଙ୍କର ପୂଜା ପୂଜି ସରିଲା ପରେ ଏଇନା ଖାଉଛନ୍ତି ଭୋଗ। ଦେଖିପାରୁଥିବେ ସେପଟେ ସବୁ ଭୋଗ ଖିଆ ଚାଲିଛି। ପୁରା ଅନ୍ଧାର ଦେଖାଯାଉଛି ପଟେ। ଏ ଲାଇଟ୍ ଟିକେ ଲଗାଅ ରେ, ଅନ୍ଧାର ଦେଖାଯାଉଛି। ତ ସାଙ୍ଗମାନେ, ତ ଆପଣମାନେ ଦେଖିଲେ, ତ ମୁଁ ପଛରେ ପହଞ୍ଚିଲି। ତ ସବୁ ପିଲାମାନେ ସବୁ ବାଣ ଫାଣ ସବୁ ଫୁଟେଇକି ସାରିଲେ, ମୁଁ ପଛରେ ଗଲି ସେଠୁକୁ। ତ ସବୁ ସରିଯାଇଥିଲା ବାଣ ଫୁଟାଫୁଟି। କ'ଣ କରିବା, ଯାହା ଥିଲା ସେତିକି ଆପଣମାନେ ଦେଖାଇଲି। ତାପରେ ମୁଁ ଘରକୁ ପଳେଇ ଆସିଛି। ଏଇନା ଦେଖିପାରୁଥିବେ ଝିଅମାନେ ଆମର ଶୋଇଛନ୍ତି ଏଇଠି। ତ ଆପଣମାନଙ୍କୁ ମୁଁ ବେଶୀ କିଛି ଦେଖାଇ ପାରିଲିନି, ସେଥିପାଇଁ ସରି। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନ ଲାଗିଥିଲେ ବି କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଚାଲନ୍ତୁ ଭିଡ଼ିଓକୁ ଏତିକିରେ ସାରିବା, ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଆଜି ଯାଉଛି ଶ୍ୱଶୁର ଗାଁ ଯିବି, କ'ଣ ପାଇଁ ଯିବି କ'ଣ ନାହିଁ ତ ନେକ୍ସଟ ଭିଡ଼ିଓ ଦେଖିବେ। ତ ସିଆଡ଼େ ଯାଇକି ଆସି ସାରିଲା ପରେ ଭିଡ଼ିଓଟା ଆସିବ। ତ କେତେ ଦିନ ଭିଡ଼ିଓ ଆଉ ଆସିବନି ଏବେ, ସିଆଡ଼ୁ ଆସିଲା ପରେ ଭିଡ଼ିଓ ଆସିବ। ତ ଚାଲନ୍ତୁ ଭିଡ଼ିଓକୁ ଏତିକିରେ ସାରିବା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।